ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଆମର ପୂର୍ବ ଆଲୋଚିତ ଯେଉଁ ପର୍ଯ୍ୟାୟରେ ଆମ ଆଲୋଚନା ଚାଲିଛି ଅଲରେଡ଼ି +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 11ର ୟୁନିଟ୍ 2, ହେଲା କି? ତାର ଅଲରେଡ଼ି ଆମର ପାଞ୍ଚଟି ପାର୍ଟ, ହେଲା କି, ପାଞ୍ଚଟି ପାର୍ଟ ସାରି ଦେଇଛନ୍ତି। ଆଉ ଏଇ ପାର୍ଟଟି ହେଉଛି ତାର 6 ନମ୍ବର ପାର୍ଟ, ସିକ୍ସଥ ପାର୍ଟ, ହେଲା କି? 6 ନମ୍ବର ପାର୍ଟ। ଆଉ ପାଞ୍ଚଟି ପାର୍ଟରେ ଆମେ କେତିକି କଭର୍ କରିଛନ୍ତି ନା, ଏଇ ପାଞ୍ଚଟି ପରିଚ୍ଛେଦ ଆମର କଭର୍ ହେଇଯାଇଛି ଅଲରେଡ଼ି, ହେଲା? କ୍ୟାମ୍ପ ଯାଇ ସରିଯାଇଛି। ଆଜି ଆମେ ଏଇ ପରିବାର ଯେଉଁ ତାଙ୍କର ଅନୁଚ୍ଛେଦ ରହିଛି ବା ପରିଚ୍ଛେଦ ରହିଛି, ଷଷ୍ଠ ପରିଚ୍ଛେଦ, ସେଇଠୁ ଆମେ ଆରମ୍ଭ କରିବା। ତ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ସେମାନେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ଯେ ସ୍କିପ୍ ନ କରି ତାହେଲେ ଆପଣ ସେମାନେ ବୁଝିପାରିବେ ଯେ କ'ଣ ମାନେ ଅଛି ଆମେ ୟା ଭିତରେ, ହେଲା କି? ତ ସ୍କିପ୍ ନ କରି ଆପଣ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟି। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଠାକୁ ନେଇଯାଉଛି। ତ ପରିବାର କ'ଣ ନା, ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ଆମେରିକାକୁ ଯେଉଁ ଭ୍ରମଣ କରିବା ପାଇଁ ଯେଉଁମାନେ ଆସନ୍ତି, ସେମାନଙ୍କୁ ତିନୋଟି ପର୍ଯ୍ୟାୟରେ ସେମାନେ ଭ୍ରମଣ କରିବେ। ପ୍ରଥମେ କ୍ୟାମ୍ପରେ ରହିବ, ତିନୋଟି ଜୀବନ ଅତିବାହିତ କରିବା ପାଇଁ ପଡ଼ିବ। ପ୍ରଥମେ କ୍ୟାମ୍ପ ଜୀବନ, ତାପରେ ପରିବାର, ମାନେ ବିଭିନ୍ନ ସେଠି ଆମେରିକାନ ପରିବାରମାନଙ୍କର ଘର ରହିବେ ସେମାନେ, ହେଲା କି? ରହିକି ସେମାନେ ସେଠିକାର ବିଭିନ୍ନ କଥା ସବୁ ଜାଣିବେ। ତାପରେ ତୃତୀୟ ପର୍ଯ୍ୟାୟରେ ସେମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟ ବୁଲି ଆଉ ନ୍ୟୁୟର୍କ ସହର ଦେଖି ତାପରେ ନିଜ ନିଜ ଦେଶକୁ ଫେରିବେ। ତ ଦ୍ୱିତୀୟ ପର୍ଯ୍ୟାୟରେ ସେଟା କ୍ୟାମ୍ପ ଜୀବନ ସରିଲା ଆମର ପ୍ରଥମ ପର୍ଯ୍ୟାୟରେ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର ପରିବାର ଯେଉଁଟା ରହିଲା, ଆମେ ସେଇ ବିଷୟରେ ଆଲୋଚନା କରିବା। ପରିବାରର ପୁଣି ଘର ଦେଖିବା କ'ଣ। ଲେଖକ କହୁଛନ୍ତି, ମୁଁ ଯେଉଁ ପରିବାରରେ ରହିବା କଥା ତାହା ଆମ କ୍ୟାମ୍ପରୁ 200 ମାଇଲ ଦୂର ଗୋଟିଏ ଛୋଟ ସହର, ନାଁ ହେଉଛି ୱେଷ୍ଟପୋର୍ଟ, ହେଲା କି? ଲେଖକ ଯେଉଁ ମାନେ ବିଭିନ୍ନ ପରିବାରରେ ରହିବା ପାଇଁ କୁହାଯାଇଛି ଯେ ଯେଉଁମାନେ ସବୁ ଥିଲେ, ସେମାନେ ଆସିଥିଲେ ଯେଉଁ ଭ୍ରମଣ ପାଇଁ, ଆମେରିକା ଭ୍ରମଣ ପାଇଁ, ସେମାନଙ୍କ ମଧ୍ୟରୁ ସେମାନଙ୍କୁ ବିଭିନ୍ନ ବିଭିନ୍ନ ଘର ଦିଆହେଇଥିବ, ହେଲେ ସେମାନେ ରହିବା ପାଇଁ ପରିବାର ଦିଆ ପାଇଁ। ତ କ୍ୟାମ୍ପରୁ 200 ମାଇଲ ଦୂର ହେଉଛି ଲେଖକଙ୍କ ଯେଉଁ ଘର ପଡ଼ିଛି, ହେଲା କି, ଯେଉଁ ପରିବାର ପଡ଼ିଛି ଛୋଟ ସହରରେ। ସେ ସହର ନାଁଟା କ'ଣ ଥିଲା ନା ୱେଷ୍ଟପୋର୍ଟ। ସମୁଦ୍ର କୂଳରେ ଏକ ସେଇ ସହରଟି। ନ୍ୟୁୟର୍କ ସହରରୁ 50 ମାଇଲ ଦୂର। ସେଇ ଯେଉଁ ୱେଷ୍ଟପୋର୍ଟର ଏଇ ଜାଗାଟି ନ୍ୟୁୟର୍କ ସହରରୁ ଯଦି ଦେଖିବା, ତାହାର ଦୂର ହେଉଛି 50 ମାଇଲ ଆଉ କ୍ୟାମ୍ପରୁ 200 ମାଇଲ, ହେଲା। ଦିନ 2ଟା ବେଳେ ଯାଇ ପହଞ୍ଚିଲି। ଦିନ 2ଟା ବେଳେ ଯାଇକି ପହଞ୍ଚିଲେ କେଉଁଠି ନା ଏଇ ୱେଷ୍ଟପୋର୍ଟ। ମଟର ଶବ୍ଦରେ ମା, ଯେଉଁ ଘରଣୀଙ୍କ ଘରେ ମୁଁ ରହିବି, ଘରୁ ବାହାରି ଆସିଲେ। ମଟର ଶବ୍ଦ ମାନେ ଗାଡ଼ି ଶବ୍ଦରେ ସେଇ ଯେଉଁ ଘରେ ସେ ରହିବା କଥା, ସେ ଘରୁ ଜଣେ ଘରଣୀ ବାହାରିକି ଆସିଲେ। ମୋତେ ସେ ଆମେରିକା ବୈଦେଶିକ ନୀତି ସମ୍ମିଳନୀରୁ ଚିହ୍ନିଛନ୍ତି, ଚିହ୍ନିଥାନ୍ତି। ମାନେ ସେ ଆମେରିକା ବୈଦେଶିକ ନୀତି ସମ୍ମିଳନୀରେ ଯେଉଁ ଲେଖକ କହିଥିଲେ, ସେଠାରେ ଅଂଶଗ୍ରହଣ କରିଥିଲେ, ତ ସେଇଠାରେ ହିଁ ସେ ଚିହ୍ନିଛନ୍ତି ସେ ମା ଜଣକ ଲେଖକଙ୍କୁ। ତେଣୁ ପରିଚୟ ଦେବା ଦରକାର ପଡ଼ିଲାନି। ଦେଖିଲା ମାତ୍ରେ ହାତ ଧରି ସ୍ୱାଗତ ଜଣାଇ କହିଲେ, ତମେ ଆଜିଠାରୁ ମୋ ପୁଅ। ଘରେ ପାଟ୍ ବୋଲି ତମର ଗୋଟିଏ ଭାଇ ଅଛି। ପୁଣି କହିଲେ, ଘରେ ପାଟ୍ ବୋଲି ତମର ଗୋଟିଏ ଭାଇ ଅଛି, ମାନେ ସେ ମହିଳାଙ୍କର। ତ ସେ ଘରଣୀ ଜଣକ ବା ମା ଜଣକ କହିଲେ ଯେ ତାଙ୍କର ଜଣେ ପୁଅ ଅଛି, ତା ନାଁ ହେଉଛି ପାଟ୍, ଆଉ ଲେଖକ ତାର ଭାଇ ହିସାବରେ ହେବେ। ଆଉ ମାନେ କହିଲେ ତମ ପୁଅ ଭାଇ ହିସାବରେ। ଆଉ ତାପରେ ତମେ ଯା, ଦୋ ମହଲାର 3 ନମ୍ବର ଘରେ ରହିବ। ଲେଖକଙ୍କୁ କହିଲେ ଯେ ସେ ଘରଣୀ ଜଣକ, ମା ଜଣକ, ଯେ ତମେ ଯାଅ ସେ ଦୋ ମହଲା, ମାନେ ଦ୍ୱିତୀୟ ଯେଉଁ ଆମର ଫାର୍ଷ୍ଟ ଫ୍ଲୋର୍ ଯେଉଁଟା, ଦୋ ମହଲାରେ ଆମର ତୃତୀୟ ନମ୍ବର ଘରେ ରହିବ, 3 ନମ୍ବର ରୁମ୍ରେ। ବାଧିବଣି, ଧୁଆଧୁଇ ହୋଇ ଟିକିଏ ଶୋଇପଡ଼। କଥା ହେବାକୁ ତ ଅନେକ ବେଳ ପଡ଼ିଛି। ରାସ୍ତାରେ ତ ନିଶ୍ଚୟ ଲଞ୍ଚ ଖାଇଥିବ। ଭୋକ ଅଛି ଯଦି ଅଳ୍ପ ଟିକିଏ କିଛି ଖାଇଦିଅ। ସତେ ଯେମିତି ମୁଁ ତାଙ୍କର ପୁଅ, କେଉଁ ଛୁଟିରେ ଯାଇଥିଲି, ଘରକୁ ଫେରୁଛି, ସେମିତି ତାଙ୍କ ସହିତ ବ୍ୟବହାର କଲେ ସେଇ ସ୍ତ୍ରୀ ଲୋକଟି। ଏହି ଆତ୍ମୀୟତା ମଣିଷକୁ ଆମେରିକା ମୁହାଁ କରିଦିଏ, ଲେଖକ କହୁଛନ୍ତି। ମା ୟେଲ୍ ବିଶ୍ୱବିଦ୍ୟାଳୟର ଏମ୍.ଏ. ବାଲି। ମାନେ ସେଇ ଯେଉଁ ଘରଣୀ ଜଣକ ୟେଲ୍ ବିଶ୍ୱବିଦ୍ୟାଳୟର ବା ୟେଲ୍ ୟୁନିଭର୍ସିଟିର ଏମ୍.ଏ. ପାସ୍ ଆଉଟ୍ କରିଛନ୍ତି, ହେଲା କି? ଜଣାଶୁଣା ଲେଖକ। ବାପ ଅବସର ପ୍ରାପ୍ତ ପଥର ଇଞ୍ଜିନିୟର। କାହାର? ମାନେ ସେଇ ଯେଉଁ ଘରଣୀଙ୍କର ସ୍ୱାମୀ। ବୟସ 70 ଉପରେ। 5-10 ମିନିଟରେ ବାପ ଆସି ଗୋଲକ ଗୋଲକ ପାଟି କରି ସ୍ୱାଗତ ଜଣାଇ କହିଲେ, "ଆଶା କରେ ଆମ ଘର ରହଣିଟା ତମକୁ ଭଲ ଲାଗିବ।" ମାନେ ସେ ଘରଣୀ ଜଣଙ୍କ ସ୍ୱାମୀଟି। "ଆଚ୍ଛା, ରିଲାକ୍ସ ମାଇ ବୟ, ବିଶ୍ରାମ ନିଅ" ବୋଲି କୁହନ୍ତି। ତାପରେ ବର୍ତ୍ତମାନ ଆମେରିକାର ଘରଦ୍ୱାର କଥା କହେ। ତାପରେ ବର୍ତ୍ତମାନ ଆମେରିକାର ଘରଦ୍ୱାର କଥା କ'ଣ ଲେଖକ କହିବେ, ଦେଖିବା କିଭଳି ଭାବରେ। ପ୍ରଥମ କଥା, ବିଲାତରେ ଜାଗା ବାଡ଼ି ସଂକୀର୍ଣ୍ଣ ବୋଲି ଘର ଉପରେ ଘର ଲଦି ଠିଆ ହୋଇଥାଏ। ମାନେ ଯେଉଁ ବିଲାତରେ ଥିଲେ ଯେଉଁ ଲେଖକ, ସେଠିକାର ଘର କଥା କହିଛନ୍ତି ଯେ ସେଠି ଜାଗା ବାଡ଼ି ବହୁତ ସର୍ଟ ବୋଲି ଘର ଉପରେ ଘର ମଧ୍ୟ ଲଦି ଦିଆହେଇଥାଏ, ମାନେ ଘର ଉପରେ ଘର ହୋଇଥାଏ। ଖୁବ୍ ମୋଟା ଇଟା ପଥରରେ ସତେ ଯେମିତି ଶତାବ୍ଦୀର ଇତିହାସ ମାଖି ହୋଇ ରହିଛି। ହେଲା କି? କେଉଁଠି? ବିଲାତ କଥା କହୁଛନ୍ତି। ମାତ୍ର ଆମେରିକାରେ ଘର ଛଡ଼ା ଛଡ଼ା, ମାନେ ପାଖରେ ପାଖରେ ନୁହେଁ, ଟିକେ ଛାଡ଼ି ଛାଡ଼ିକି, ପତଳା ପୁରାତନ ବୋଲି କିଛି ନାହିଁ। ପଦାରୁ ଦେଖିବାକୁ ବି ସୁନ୍ଦର। ଚାରିପାଖେ ଖୋଲା ପଡ଼ିଆ ଓ ବୃକ୍ଷଲତା ଅଛି। କିନ୍ତୁ ବିଲାତ ଗାଁ ଭୂଇଁରେ ଗୋଟାଏ ଜିନିଷ ଅଛି, ଯାହା ଆମେରିକାରେ ଖୋଜି ପାଇଲି ନାହିଁ। କ'ଣ ନା ବିଲାତି ଫୁଲ। କେତେ ରଙ୍ଗର, କେତେ ଢଙ୍ଗର ଫୁଲ ଯେ ଗାଁ ଗଣ୍ଡାରେ ସଜା ହୋଇଥାଏ, ତାର କଳନା ନାହିଁ ବିଲାତରେ, କିନ୍ତୁ ଏଟା ଆମେରିକାରେ ନାହିଁ। ମାତ୍ର ଆମେରିକାରେ କେବଳ ଦୁଇ ତିନି ପ୍ରକାର ଫୁଲ ଦେଖିଲି। ହାଇଡ୍ରେଞ୍ଜର ବୋଲି ପେନ୍ଥା କୋରେଇ ଫୁଲ ପରି ଫୁଲଗୁଡ଼ା ଖୁବ୍ ବେଶୀ। ତା ଛଡ଼ା ଆଉ ସବୁ ଜିନିଷରେ ଆମେରିକାର ଘର ସରସ। ଘର ଭିତରେ ଯେଉଁ ଚୌକି, ବେଞ୍ଚ, ଟେବୁଲ, ଗାଲିଚା ଅଛି, ତା ବିଲାତରେ ଦେଖିନାହିଁ। ବେଶୀ ଜିନିଷ ଆଜିକାଲି ପ୍ଲାଷ୍ଟିକ୍ ଓ ନାଇଲନ୍ ତିଆରି। ପାଇଖାନା ଘରେ ଯେଉଁ ରଙ୍ଗୀନ ପ୍ଲାଷ୍ଟିକ୍ ଓ କୃତ୍ରିମ ସିଲ୍କ ପରଦା ଦିଆହୋଇଛି, ପାଦତଳେ ଯେଉଁ କୁସୁମ କୋମଳ ଗାଲିଚା, ତା ରଜାଙ୍କ ରହଣି ଘରେ ଥିବ କି ନାହିଁ ସନ୍ଦେହ ବୋଲି କହୁଛନ୍ତି। ଆମେରିକାରେ ଏଇଭଳି ଭାବରେ ତାଙ୍କର ସବୁ ଘରର ବ୍ୟବସ୍ଥା କରାହେଇଛି ସବୁ, ହେଲା କି? ପାଇଖାନା ଦେଖି ଛାନିଆ ଲାଗେ। ରୋଷେଇ ଘର ଠିକ୍ ଫିଜିକ୍ସ ଲାବୋରେଟୋରୀ ପରି, ସରି, ଫିଜିକ୍ସ ଲାବୋରେଟୋରୀ ପରି ଦେଖାଯାଏ ରୋଷେଇ ଘର। ଘର ଯାକ ଖାଲି ମେସିନ୍। ଆମ ଝିଏ ବାହା ହେଲାବେଳେ କାନ୍ଦନ୍ତି, କିମିତି କାଢ଼ିବ ଗରାରେ ପାଣି ବୋଉଲୋ। ମାନେ ଆମ ଓଡ଼ିଶାରେ, ଆମ ଗାଁରେ ଝିଅମାନେ କାନ୍ଦନ୍ତି ଯେ କେମିତି ଗରାରେ ପାଣି କାନ୍ଦିବ କାଢ଼ିବ ବୋଲି କାନ୍ଦନ୍ତି, ଇଏ କରନ୍ତି। ତା ଛଡ଼ା ତ ଲୁଣିଆ ଅଲଣା କେତେ ହେଲେ ଶାଶୁ ତୁଣ୍ଡ 100 କୋଶ ଫୁଟିବ। ମାନେ ଯଦି ଲୁଣିଆ ଅଲଣା ହେଲା ଖାଦ୍ୟ ପଦାର୍ଥରେ ଆମ ଏଠି, ଶାଶୁ ଝିଅ ବୋହୂକୁ ଦୁନିଆ କଥା କୁହେ। କିନ୍ତୁ ଆମେରିକା ଝିଅ ସେଥିରୁ ପାରି ପାଇଛି। ପ୍ରତ୍ୟେକ ଖାଦ୍ୟ ଜିନିଷ ଭାଗ ମାପ ସ୍ଥିର କରାହୋଇ ଲେଖା ରହିଛି। ସେହି ଭାଗ ମାପର ଜିନିଷ ମେସିନ୍ ଗୁଳା ଉପରେ ରଖିଦେଲେ କାମ ଛିଣ୍ଡିଲା। ବାସ୍, ଦେଖନ୍ତୁ କିଭଳି ଭାବରେ। ତ ଜଗି ବସି ରହିବାକୁ ହେବନି କିମ୍ବା ଓଦା କାଠ ମୁହାଁଇ ଫୁଙ୍କି ଫୁଙ୍କି ଆଖିରୁ ପାଣି ମାରି ଏତେ କଥା ବୋଲି ଜାଣିଥିଲି କି କହି କାନ୍ଦିବାକୁ ପଡ଼ିବ ନାହିଁ। ତମେ ତମର ଥୋଇଦେଇ ଯାଇ ବସ, ଖବରକାଗଜ ପଢ଼, ଛୁଆ ଖେଳାଅ, ଯାଏ ଆସେନି। ଖାଦ୍ୟ ପାଗ ହୋଇଗଲା ମାତ୍ରେ ଘଣ୍ଟି ବାଜି ଉଠିବ, ତମେ ଯାଇ ଓହ୍ଲାଇ ଦେବ, ସବୁ ଠିକ୍। ମାନେ ସେ ଏତେ ସହଜ ସେଥିରେ ଥିଲା ଖାଦ୍ୟ ପ୍ରସ୍ତୁତ କରିବାର ଶୈଳୀ। ତାପରେ ଆମେରିକାର କଥା କହୁଛନ୍ତି। ତାପରେ ସଂସାରରେ ମାଇପେ ସବୁଠି ସମାନ। ରୋଷେଇ କରିବା ଠାରୁ ବାସନ ମାଜିବା ବେଶୀ ଭିଡ଼। ମାତ୍ର ଆମେରିକା ସେ ସମସ୍ୟାର ସମାଧାନ କରିଦେଇଛି। ବାସନ ଧୁଆ କଳ ଅଛି। ଖାଇସାରି ସେଥିରେ ବାସନ ପୂରାଇ ବୋତାମ ଟିପିଦେଲେ ସାବୁନ ପାଣିରେ ବାସନ ଆପେ ଧୋଇ ହୋଇ ସଫା ହୋଇଯିବ। ଦେଖନ୍ତୁ କୋଉଭଳିଆ ଭାବରେ ସେ ସମୟରେ, ତତ୍କାଳୀନ ସମୟରେ ବି ମଧ୍ୟ ଟେକ୍ନୋଲୋଜି କେମିତି ଡେଭଲପ୍ ଥିଲା ଆମେରିକାରେ। ଆଉ ସେଥିପାଇଁ ତାକୁ ବିକଶିତ ଡେଭଲପ୍ଡ କଣ୍ଟ୍ରି କୁହାଯାଉଛି ନା ନାହିଁ? ତ ସେତେବେଳେ ବି ବାସନ ମଜା ତାଙ୍କର ମେସିନ୍ ଏମିତି ଥିଲା। ସବୁ ଅଧିକାଂଶ ରୋଷେଇ କରିବା ପାଇଁ, ବାସନ ମାଜିବା ପାଇଁ ସବୁଥିରେ ମେସିନ୍। ଲୁଗା ଧୋଇବା ପାଇଁ ଠିକ୍ ସେହିପରି ମଧ୍ୟ ମେସିନ୍। ମେସିନ୍ ଭିତରେ ଲୁଗା ପୁରାଇ ବୋତାମ ଟିପିଦେଲେ ଅଧଘଣ୍ଟା ଭିତରେ ସବୁ ସଫା ହେଇଯିବ, ୱାସିଂ ମେସିନ୍। ବର୍ଷା ପାଗ ହେଲେ ଲୁଗା ଶୁଖାଇବାକୁ ବି ମେସିନ୍ ଅଛି, ହେଲା। ଇସ୍ତ୍ରୀ କରିବା ପାଇଁ ତ ମେସିନ୍ ଆମ ଦେଶରେ ବି ଅଛି। ତାଙ୍କ କଥା କହି ଲାଭ କ'ଣ? ସଡ଼କ ଓଳାଇବା ପାଇଁ ମେସିନ୍ ହେଲା, ଘର ଓଳାଇବା ପାଇଁ ସେମିତି ମେସିନ୍। ସବୁଆଡ଼େ ଖାଲି ମେସିନ୍ ହିଁ ବ୍ୟବହାର କରାଯାଇଛି ସେଇ ସମୟରେ। ସମସ୍ତଙ୍କ ଘରେ ରେଡ଼ିଓ ବା ବାପର ଗୋଟିଏ ବୋଇଲେ ପୁଅର ଗୋଟେ, ରୋଷେଇ ଘର ଗୋଟେ ବୋଇଲେ ଶୋଇବା ଘରେ ଗୋଟେ, ଏମିତି ଭାବରେ ରେଡ଼ିଓ ମଧ୍ୟ ଥାଏ ସମସ୍ତଙ୍କ ଘରେ। ଶତକଡ଼ା 70 ଜଣଙ୍କ ଘରେ ଟେଲିଭିଜନ ଅଛି। 70 ଭାଗ ଜଣଙ୍କ ଘରେ କେବଳ ଟେଲିଭିଜନ ଅଛି ସେଇ ଗାଁରେ। ବଡ଼ ଲୋକଙ୍କ ଘରେ ପ୍ରତ୍ୟେକଙ୍କର ଖଣ୍ଡେ ଖଣ୍ଡେ ମଟର ଗାଡ଼ି ମଧ୍ୟ ରହିଛି। ଦୁଆରେ ଥାନ ହୁଏ ନାହିଁ ଠିଆ ଲଗାଇବାକୁ।
ମାନେ ଦୁଆରେ ଜାଗା ହୁଏନି ଠିଆ କରିବାକୁ। ମୂଲିଆ ବି ଗାଡ଼ି ନେଇ 50 ମାଇଲ ଦୂରକୁ କାମକୁ ଯାଏ। ମାନେ ସେଠି ସେଇଭଳିଆ ମୂଲିଆମାନେ ବିଙ୍କର ଗୋଟେ ଗୋଟେ ଗାଡ଼ି ରହିଛି। ଏବେ ପରା ଡାକ୍ତର ମହଲରେ ବିଚାର ଚାଲିଛି, ଆସନ୍ତା କେତେ ବର୍ଷ ଭିତରେ ଗୋଡ଼କୁ କି ପ୍ରକାର ରୋଗ ଘଟିବ ଓ ତାହା ବନ୍ଦ କରିବାର ଉପାୟ କ'ଣ? କାରଣ 15 ବର୍ଷ ପୂର୍ବେ ଲୋକେ ଯେତେବେଳେ ଚାଲୁଥିଲେ, ଆଜି ତାର ଦି ଅଣାର ନାହିଁ। ମାନେ କେହି ଚାଲୁନାହାନ୍ତି, ସବୁ ଗାଡ଼ି ହେଇଗଲାଣି ନା, ତ ଚଲାବୁଲା ନ କଲେ ବିଶେଷ ଆଉ ଗୋଡ଼ରେ ତ ରୋଗ ହେବ ନା। ତ ଏଠି ଗୋଡ଼ ରୋଗ କଥା କହୁଛନ୍ତି ଯେ ଏମିତି। ତ ତାପରେ ଦେଖିବା, ସକାଳ ସକାଳୁ ଦୋକାନକୁ ଯିବା ବୋଇଲେ ଆଗ ନ ଯାଇଥିଲେ ଫେରି ଆସିବାକୁ ହେବ। ସକାଳୁ ଦୋକାନକୁ ଯିବା ବୋଇଲେ ଆଗ ନ ଯାଇଥିଲେ ଫେରି ଆସିବାକୁ ହେବ, କାରଣ ଗାଡ଼ି ଫେରାଇବାକୁ ଜାଗା ନାହିଁ। ଯଦି ଯାଇଥିବ ଯଦି ଆଉ ଫେରି ଆସିହେବ, ଫେରି ଆସିବାକୁ ହେବ, ମାନେ ଗାଡ଼ି ବୁଲେଇବାକୁ ଜାଗା ନାହିଁ। ଯାହା କହନ୍ତି, ଜଳ ବିହୁନେ ସୃଷ୍ଟିନାଶ, ପୁଣି ଜନଗହଳେ ସୃଷ୍ଟିନାଶ। ଆମେ ସିନା ବହୁତ ବିହୁନେ ମରୁଛେ, ସେମାନେ ଗହଳେ ମରୁଛନ୍ତି। ମାନେ ଲୋକ ଅଧିକା ଏତେ ହେଉଛି, ଦୋକାନକୁ ଯାଉଛନ୍ତି, ଫେରିକି ଆସୁଛନ୍ତି। ତାପରେ କୋରିଆ ଯୁଦ୍ଧରେ ଯେତିକି ଲୋକ ମରୁଛନ୍ତି, ଆମେରିକାରେ ବର୍ଷକରେ ସେତିକି ଲୋକ ଗାଡ଼ି ଧକ୍କାରେ ମରନ୍ତି। ଏତେ ଗାଡ଼ି ଚାଲିଛି। ପୁଅ ଝିଅ ଜନ୍ମ ହେଲେ ରୋଗରେ ମରିବାରେ ଯେତେ ଭୟ ନାହିଁ, ଗାଡ଼ି ମୁହଁରେ ମରିବାରେ ସେତିକି ଭୟ। ତେଣୁ ରାସ୍ତା ପାଖରେ ଲେଖାଥାଏ କ'ଣ ଲେଖା, ଚିଲଡ୍ରେନ୍ ସ୍ଲୋ, ପିଲା ଅଛନ୍ତି ସାବଧାନ ଯାଅ, ହେଲା କି। ତାପରେ ଜୀବଜନ୍ତୁଙ୍କ ପ୍ରତି ଭାରି ସଉକ। ବିରାଡ଼ି କୁକୁରଙ୍କୁ ଭାରି ଗେହ୍ଲାରେ ବଢ଼ାନ୍ତି। କେଉଁମାନେ? ଆମେରିକାନ ମାନେ। ଦ୍ୱିତୀୟ ମହାସମର ବା ଦ୍ୱିତୀୟ ମହାଯୁଦ୍ଧ, ଯେଉଁଟା ଆମେ ବିଶ୍ୱଯୁଦ୍ଧ ହେଲା କି, ପରେ ଯେତେବେଳେ ଜର୍ମାନ ମାନେ ଖାଇବାକୁ ପାଇଲେ ନାହିଁ, ଆମେରିକାନ ମାନେ 5-10ଟା ସିଗାରେଟ୍ ବଦଳରେ ବି କୁକୁର କିଣି ଜାହାଜ ଜାହାଜ କରି ଉଡ଼ାଇ ଆଣିଲେ। ମାନେ ଯେତେବେଳେ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ ଜର୍ମାନୀ ମାନେ ଖାଇବାକୁ ପାଉଥାନ୍ତିନି, କିନ୍ତୁ ଆମେରିକାନ ମାନେ 5-10ଟା ସିଗାରେଟ୍ ବଦଳରେ କ'ଣ କରନ୍ତି ନା, କୁକୁର କିଣି ଆଣି ଜାହାଜ ଜାହାଜରେ ଉଡ଼ାଇ ଆଣିଲେ। ମାନେ କୁକୁର କିଣି ଆଣିଲେ। କୁକୁର ବିରାଡ଼ିଙ୍କ ପାଇଁ ସ୍ୱତନ୍ତ୍ର ପାନ ଭୋଜନ, ସ୍ୱତନ୍ତ୍ର ସେଜ ଲୁଆ। ରାସ୍ତାରେ କୁକୁରଟାଏ ଯାଉଥିବାର ଦେଖିଲେ ଲୋକେ ଅଟକି ରହି ତାକୁ ଆଦର କରିବେ। ପ୍ରାଣୀପ୍ରୀତି ସମସ୍ତ ପାଶ୍ଚାତ୍ୟ ସଭ୍ୟତାର ବୈଶିଷ୍ଟ୍ୟ। ପାରା ଡିମ୍ବଟିଏ ପର୍ଯ୍ୟନ୍ତ ଭାଙ୍ଗିଦେଲେ ଆଇନ ଦୃଷ୍ଟିରୁ ଦଣ୍ଡନୀୟ। କେଉଁଠି? ଆମର ଆମେରିକାରେ। ଇଏ ଥିଲା ଘର ସମ୍ପର୍କରେ, ହେଲା, ପରିବାରର ଘର। ତାପରେ ଦେଖିବା ତାଙ୍କର ପୋଷାକ, ଆମେରିକାନ ଲୋକଙ୍କର। ଇଂରେଜୀମାନଙ୍କ ଠାରୁ ପୋଷାକ ପତ୍ର ଦିଗରୁ ଆମେରିକାନ ମାନେ ଅନେକ ଭିନ୍ନ। ଇଂରେଜମାନେ କେଉଁମାନେ? ଯେଉଁଟା ଇଂଲଣ୍ଡର ଲୋକମାନେ ବିଲାତରେ ଥିଲେ, ତ ବିଲାତରେ ଲେଖକ ଯେ ଥିଲେ ତାଙ୍କର ଇଂରେଜମାନେ ସେମାନେ ଥିଲେ। ତ ଇଂରେଜମାନଙ୍କ ଠାରୁ ପୋଷାକ ପତ୍ର ଦିଗରୁ ଆମେରିକାନ ମାନେ ଅନେକ ଭିନ୍ନ। ପ୍ରଥମ କଥା ହେଉଛି, ସୁନ୍ଦର ଓ ମୂଲ୍ୟବାନ ପୋଷାକ ପାଇଁ ବର୍ତ୍ତମାନ ବିଲାତରେ ପଇସା ନାହିଁ। ପୁଣି ଆମେରିକାରେ ତ ତିନି ନୂଆ ଫ୍ୟାସନ୍ ବାହାରୁଛି, ସରି, ନୀତି ନୂଆ ଫ୍ୟାସନ୍ ବାହାରୁଛି। ତା ଛଡ଼ା ନାଇଲନ୍ ବୋଲି ସିଲ୍କ ପରି ଯେଉଁ ନୂଆ ଜିନିଷ ବାହାରୁଛି, ତାହା ଆମେରିକାର ସ୍ୱାତନ୍ତ୍ର୍ୟ। ଗୋଟିଏ ଚିକ୍କଣ ଗାବାର୍ଡ଼ିନ୍ ସୁଟ୍ କିମ୍ବା ନାଇଲନ୍ କାମିଜ ପିନ୍ଧିବା ବିଲାତ ସାହେବଙ୍କ ପକ୍ଷରେ ଭାରି ବଡ଼ କଥା। କିନ୍ତୁ ଆମେରିକାରେ ସେଟା, ଆମେରିକା ପିଲାମାନେ ଯେତେବେଳେ ସେ ଦେଶ ପୋଷାକ ପିନ୍ଧି ଆସନ୍ତି, ବିଲାତରେ ସେମାନଙ୍କୁ ଦେଖି ଆମେମାନେ ଈର୍ଷା କରୁ ଓ ନିଜକୁ ଚାହିଁ ଲଜ୍ଜିତ ହେଉ। ତା ଛଡ଼ା ଆମେରିକାନ ରୁଚି ବଡ଼ ଉଗ୍ର। ସେମାନେ ଯେଉଁ ରଙ୍ଗ ଢଙ୍ଗିଆ ପୋଷାକ ପିନ୍ଧନ୍ତି, ବିଲାତର ବା ଭାରତର କୌଣସି ରୁଚିସମ୍ପନ୍ନ ଲୋକ ତାହା ସହିପାରିବ ନାହିଁ। କି ଚିକିଚିକିଆ ରଙ୍ଗ, ବିଚିକିଟିଆ ରଙ୍ଗ! ଦେହରେ ବାଘ, କୁକୁର, ଘୋଡ଼ା, ତାଳଗଛ, ଚଢ଼େଇ, କେତେ ପ୍ରକାର ରଙ୍ଗର କେତେ ଚିତ୍ର ଯେ ହୋଇଥାଏ ସେଇମାନଙ୍କ ପୋଷାକମାନଙ୍କରେ, ଦେଖିଲେ ଦେହ ଉଲୁସି ଉଠିବ। ଟ୍ରୁମାନ ଥରେ ପିନ୍ଧି ପକାଇଲେ ବୋଲି ସେହି ହାୱାଟା ଦେଶ ସାରା ଖେଳୁଛି। ଟ୍ରୁମାନ ତାଙ୍କର ଯିଏ ସରକାର ଥିଲେ, ଯେ ମୁଖ୍ୟ ଶାସକ, ସେ ଥରେ ପିନ୍ଧି ପକାଇଲେ ବୋଲି ଏଭଳିଆ ଡ୍ରେସ୍, ତ ସେଇ ହାୱାରେ ସମସ୍ତ ଦେଶ ସାରା ପିନ୍ଧୁଛନ୍ତି ସେଇ। ତା ଛଡ଼ା ହାୱାଇ ଓ ହାଫ୍ ପ୍ୟାଣ୍ଟ ଏତେ ଛୋଟ ଯେ ଆମକୁ ଗେଞ୍ଜି ଓ ଅଣ୍ଡରୱେୟାର ପରି ଲାଗିବ। ଏତେ ଛୋଟ ପୋଷାକ ପିନ୍ଧନ୍ତି ବି। ବିଲାତ ଘରେ ପାଇଜାମା ଉପରେ ଡ୍ରେସିଂ ଗାଉନ୍, ମାନେ ଗୋଟିଏ ଲମ୍ବା ପତଳା କୋଟ୍ ପରି ଜିନିଷ ଯେଉଁଟା ଡ୍ରେସିଂ ଗାଉନ୍, ନଥିଲେ ସ୍ତ୍ରୀମାନେ ସାମ୍ନାକୁ ଆସି ହେବ ନାହିଁ। ମାତ୍ର ଆମେରିକାର ପରିବାରରେ ସେମିତି ବାଛ ବିଚାର କିଛି ନାହିଁ, ଯାହି ପିନ୍ଧିଲେ ଚଳିବ। ଛୋଟ ପର୍ଯ୍ୟନ୍ତ ଛୋଟ ଛୋଟ ପିନ୍ଧନ୍ତି, କାରଣ ଫରେନ୍ କଣ୍ଟ୍ରିରେ ସେମିତି ପିନ୍ଧନ୍ତି, ଏବେ ବି ପିନ୍ଧୁଛନ୍ତି। ଗ୍ରୀଷ୍ମ ଦିନେ ମାସ ମାସ ଧରି ହାଫ୍ ପ୍ୟାଣ୍ଟ ଓ ଗେଞ୍ଜି ପିନ୍ଧି ଚଳିପାର, ଯାଏ ଆସେନା। ଏବେ ଯାହା ଦେଖାଯାଉଛି, ସ୍ତ୍ରୀ ପୁରୁଷ ପୋଷାକ ଭିତରେ ଆଉ ତଫାତ୍ ରହିବ କି ନାହିଁ ସନ୍ଦେହ। ଅନେକ ସ୍ତ୍ରୀ ଲୋକ ପୁରୁଷଙ୍କ ପରି ଲମ୍ବା ପ୍ୟାଣ୍ଟ ଓ ଗେଞ୍ଜି ପିନ୍ଧୁଛନ୍ତି।
ପୁରୁଷଙ୍କ ପରି ବାଳ କାଟୁଛନ୍ତି ସେଇ ଆମେରିକାନ ମାନେ। ତାଙ୍କ ପୁରୁଷ ଢଙ୍ଗର ବାଳ କଟା ଦେଖି ପୁରୁଷମାନେ ଟୁଙ୍କି ଟୁଙ୍କି ବାବାଜୀମାନଙ୍କ ପରି ବାଳ କାଟୁଛନ୍ତି। ମନେ ହୁଏ, ନାରୀମାନେ ଯଦି ପୁରୁଷଙ୍କୁ ଗୋଡ଼ାଇ ପୁରୁଷଙ୍କ ପରି ଟୁଙ୍କି ଟୁଙ୍କି ବାଳ କାଟିବେ, ତେବେ ବୋଧହୁଏ ପୁରୁଷମାନେ ବୌଦ୍ଧ ସନ୍ନ୍ୟାସୀଙ୍କ ପରି ଟାଙ୍ଗରା ହେବେ। ଝିଅମାନେ ଯେ ଏତେ ଛୋଟ ହାଫ୍ ପ୍ୟାଣ୍ଟ ପିନ୍ଧନ୍ତି, ୟୁରୋପୀୟମାନେ ତା ମୋଟେ ପସନ୍ଦ କରନ୍ତି ନାହିଁ। ଝିଅମାନେ ଛୋଟ ହାଫ୍ ପ୍ୟାଣ୍ଟ ପିନ୍ଧନ୍ତି ସେଠି। ଏବେକୁ ତ ଅଳଙ୍କାର ଲଗାଇବା ସଉକ ବେଶ୍ ହେଲାଣି। ଚକ ଘୁରୁଛି କି ନା ଆମେ ଛିଡ଼ିଲା ବେଳକୁ ସେ ଆରମ୍ଭ କରୁଛନ୍ତି, ଛାଡ଼ିଲା ବେଳକୁ ସେ ଆରମ୍ଭ କରୁଛନ୍ତି। କାନ ନ ଫୋଡ଼ାଇ ଚିପା କାନଫୁଲ ଦିନକେ ଦିଥର ବଦଳାଉଛନ୍ତି। କାନ ନ ଫୋଡ଼ାଇ ଚିପା ଟାଇପ୍ର ବି ତାଙ୍କର କାନଫୁଲ କି ଭଳି ପିନ୍ଧନ୍ତି। ଆମେ ଯେଉଁଠି ଅଣ୍ଟା ସୂତା ପିନ୍ଧୁଛୁ, ସେଠି ବଡ଼ ଲୋକର ସ୍ତ୍ରୀମାନେ ରୂପାର ମୋଟା ପାତିଆ ପିନ୍ଧନ୍ତି। ବେକରେ, ହାତରେ ମଧ୍ୟ ରୂପାର ଚାପ ପିନ୍ଧନ୍ତି। ମାତ୍ର ମନେ ରଖିବାକୁ ହେବ ଯେ ଏହି ରୂପା ଅଳଙ୍କାର ପ୍ରୀତି ଶତକଡ଼ା 10 ଜଣରୁ ବେଶୀ ହେବନି ପିନ୍ଧନ୍ତି ଯେଉଁମାନେ। ଯହୁଁ ଯହୁଁ ବୁଢ଼ା ବୁଢ଼ୀ ହୁଅନ୍ତି, ତହୁଁ ତହୁଁ ବେଶ ଉପରେ ବେଶୀ ନଜର। ବିଗତ ଯୌବନଟାକୁ ଟାଣି ଧରିବାକୁ ଅଦମ୍ୟ ଚେଷ୍ଟା କରନ୍ତି। ମାନେ ବୁଢ଼ାବୁଢ଼ୀମାନେ ମଧ୍ୟ ଏମିତି ସଜ ହୁଅନ୍ତି ଯେ ସେ ସତେ ଯେମିତି ଯବାନ ରହିବା ପାଇଁ ଚେଷ୍ଟା କରନ୍ତି। ବୁଢ଼ାବୁଢ଼ୀ କହିଦେଲେ ଭାରି ଅପମାନିତ ହୁଅନ୍ତି। ତାଙ୍କୁ ଯଦି ବୁଢ଼ାବୁଢ଼ୀ କହିଦେବେ, ଭାରି ଅପମାନିତ ହୁଅନ୍ତି, କାରଣ ସେମାନେ ନିଜକୁ ଯୁବକ ବୋଲି ବା ଯବାନ ବୋଲି ମାନେ ନିଜକୁ ପରିଚିତ କରନ୍ତି। କାରଣ ସେମାନଙ୍କର ବିଶ୍ୱାସ ଯେ 40 ବର୍ଷରେ ସେମାନଙ୍କର ଜୀବନ ଆରମ୍ଭ ହୁଏ। ଆମେରିକାର ପୋଷାକ ଦେଖି ମନୁଷ୍ୟ ସଭ୍ୟତା ସମ୍ପର୍କରେ ବଡ଼ କୌତୂହଳ ଜନ୍ମେ। ସଭ୍ୟତାର ପ୍ରଥମ ଦିନରେ ମଣିଷ ଲଙ୍ଗଳା ଥିଲା। କାରଣ ପ୍ରଥମ ଆଦିମ କାଳରେ ଲୋକମାନେ ପ୍ରଥମେ ଯେତେବେଳେ ସେତେବେଳେ ବଣ ଜଙ୍ଗଲରେ ଲଙ୍ଗଳା ଥିଲା ନା ନାହିଁ? ତାପରେ ଧୀରେ ଧୀରେ ସିନା ବକଳ ପିନ୍ଧିଲା। ବକଳ ପିନ୍ଧିଲା ପରେ ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମେ ଏମିତି ବିବର୍ତ୍ତନବାଦ ପରେ ପରେ ଆମେ ଆସିକି ଆଜି ପୋଷାକ ପିନ୍ଧୁଛନ୍ତି। ପତ୍ର ପିନ୍ଧୁ ପିନ୍ଧୁ କାଳକ୍ରମେ ଲୁଗା ପିନ୍ଧିଲା। ଦେହ ମୁଣ୍ଡ ସବୁ ଆଡ଼ ଗୋଡ଼ାଇ ହେଲା, କିନ୍ତୁ ଚକ ଘୁରି ଯାଉଛି। ପାଶ୍ଚାତ୍ୟ ଲୋକେ, ବିଶେଷତଃ ଆମେରିକା ଲୋକେ ଦିନକୁ ଦିନ ଦେହରୁ ଲମ୍ବା ପୋଷାକ କାଢ଼ି ଜଙ୍ଘିଆ ପିନ୍ଧାରେ ପିନ୍ଧି ପଦାରେ ବୁଲିଲେଣି। ଜଙ୍ଘିଆ ପିନ୍ଧି ପଦାରେ ବୁଲିଲେଣି। ଥଟ୍ଟା ଏଇଠି କରିଦେଉଛନ୍ତି ଲେଖକ। ପ୍ଲାଷ୍ଟିକ୍ ତ ପିନ୍ଧିଲେଣି, ପତ୍ର ପିନ୍ଧିବାକୁ ଆଉ କେତେ ଦିନ? ପ୍ଲାଷ୍ଟିକ୍ ତ ପିନ୍ଧିଲେଣି, ପୁଣି ସେଇ ପତ୍ର ପିନ୍ଧିବାକୁ ଆଉ କେତେ ଦିନ, ଲେଖକ କହୁଛନ୍ତି। ଯେଉଁଠୁ ଆରମ୍ଭ ହେଇଥିଲା ପୁଣି ସେଇଠି। ଆଉ ଖାନା ତ ସାହେବୀ ଖାନା। ତାପରେ ଖାନା ମାନେ ଖାଦ୍ୟ। ଖାନା ତ ସାହେବୀ ଖାନା, କିନ୍ତୁ ବିଲାତ ଅପେକ୍ଷା ବଡ଼ ପ୍ରକାର ଫଳ ଅଧିକ ପରିମାଣରେ ମିଳେ ଆମେରିକାରେ। କଦଳୀ, ସପୁରୀ, ମକା, ସେଓ ଖୁବ୍ ବେଶୀ। ଶିମ, ବାଇଗଣ, ବିଲାତି ଆଳୁ, ବିଲାତି ବାଇଗଣ ଢେର। ଅଣ୍ଡା, ଦୁଧ, ଦହି ଏତେ ବେଶୀ ଯେ ଦେଶ ଦୁଧ ଦହିରେ ଭାସୁଛି ବୋଲି କହିଲେ ଏତେ ଟିକେ ବି ଅତ୍ୟୁକ୍ତି ହେବ ନାହିଁ। ମାନେ ସେଇ ସମୟରେ ଆମେରିକାର କଥା କହୁଛନ୍ତି। ଆମ ଦେଶର ଯେଉଁମାନେ ବିଲାତରୁ ଓ ଆମେରିକାରୁ ଫେରୁଛନ୍ତି, ସେମାନଙ୍କୁ ଫେରିଲା ବେଳେ ଯେଉଁମାନେ ଦେଖିଥିବେ, ଜାଣିଥିବେ ଇଏ ଖିରି ଖିରିସା ଖାଉଥିଲେ, ଆଉ କିଏ ଖାରିଆ ଖଡ଼ା ଚୋବାଉଥିଲେ। ପୃଥିବୀରେ ବର୍ତ୍ତମାନ ଏମିତି କୌଣସି ଦେଶ ନାହିଁ ଯେଉଁଠି ଆମେରିକା ଅପେକ୍ଷା ବେଶୀ ଖାଇବାକୁ ମିଳିବ। ସେଇ ସମୟରେ କୁହାଯାଉଛି। ମୋ ଶୋଇବା ଘର ପାଖକୁ ଲାଗି ଦୁଇଟି ଆପଲ୍ ବା ସେଓ ଗଛ ଥାଏ। ସେଥିରେ ଗାଡ଼ି ଗାଡ଼ି ଫଳ ଆସିଥାଏ, ଗାଡ଼ି ଗାଡ଼ି ଫଳ ଆସିଥାଏ। ସକାଳୁ ବୋଝ ବୋଝ ପାଚି ପଡ଼ିଥାଏ। ମା ଚାରିଟା କି ପାଞ୍ଚଟା ମୋଟେ ଆଣନ୍ତି ଏବଂ ଆପଲ୍ ପୁଡ଼ିଂ ବା ପିଠା କରିବା ପାଇଁ। ଆପେଲ ପିଠା ହେଲା, ବାକି ସବୁ ଯାଏ ଖତକୁ। ଦୁଇ ଚାରିଟା ଆଣନ୍ତି ଫେରେ ପିଠା କରିବା ପାଇଁ, ଆଉ ସବୁ ଖତକୁ ଯାଏ। କେତେ ନଷ୍ଟ ହେଉଛି ଦେଖନ୍ତୁ। ଆଉ ମୁଁ କରୁଣ ଦୃଷ୍ଟିରେ ଅନାଇ ରହେ। ମୋ ଦେଶର ଲୋକେ ପିଜୁଳିଟାଏ, ବରକୋଳିଟାଏ ବି ଖାଇବାକୁ ପାଉନାହାନ୍ତି। ଏଠି ବୋଝ ବୋଝ ସେଓ ଖତ ଖାଉଛି। ଆମ ବଜାରରେ ସେଓ 3 ଟଙ୍କା, ମାନେ ସେଇ ସମୟରେ 3 ଟଙ୍କା, ବର୍ତ୍ତମାନ ତ ହେଲାଣି 200 300 ଟଙ୍କା ଆମ ଏଠି ବର୍ତ୍ତମାନ କହିବାକୁ ଗଲେ। ସ୍ୱର୍ଣ୍ଣପ୍ରସୂ ଭାରତରେ ଆମେ ଆଜି ଶୁଖି ମରୁଛୁ। ଡିନର ପୂର୍ବରୁ ଅଧିକାଂଶ ଦିନ ସଂଯତ ପରିମାଣରେ ମଦ୍ୟ ସେବା କରନ୍ତି। ପୁଣି କ'ଣ କରନ୍ତି ନା, ଆମେରିକାର ଲୋକମାନେ ଡିନର ପୂର୍ବରୁ ଅଧିକାଂଶ ଦିନ କ'ଣ କରନ୍ତି ନା, ଡ୍ରିଙ୍କସ୍ ବି କରନ୍ତି, ମଦ ପିଅନ୍ତି, ନାରୀ ଓ ପୁରୁଷ ଉଭୟ। ପିଲାଙ୍କୁ ଦିଅନ୍ତି ନାହିଁ। ପିଲାଙ୍କ ହାତରେ କୋକା କୋଲା ବୋତଲ ବେଶୀ। ଏହି ପ୍ରକାର ସ୍ୱାସ୍ଥ୍ୟକର ରସ। ଯେଉଁଠି ଇଚ୍ଛା ସେଠି କୋକା କୋଲା ମିଳେ। ବାକ୍ସ ଭିତରେ ପଇସା ଗଳେଇ ଦେଲେ କୋକା କୋଲା ବୋତଲ ଆପେ ଆପେ ବାହାରି ଆସେ। ସମଗ୍ର ପାଶ୍ଚାତ୍ୟ ଜଗତର କୋକା କୋଲା ଭରିଛି। ଏମିତିକି ଆଫ୍ରିକାର ଉତ୍ତର ପଶ୍ଚିମ ଉପକୂଳସ୍ଥ ମରକ୍କୋ ରାଜ୍ୟରେ ସିଉଟା ସହରରେ ବି ଦେଖେ ସେଇ କୋକା କୋଲା ଅଛି। ଆମେରିକା ଲୋକେ ଥଟ୍ଟା କରି କହନ୍ତି ଯେ କିଛି ଦିନ ପରେ ଐତିହାସିକମାନେ ଯେତେବେଳେ ଇତିହାସ ଲେଖିବେ, ସେମାନେ ଆମେରିକା ସଭ୍ୟତାକୁ ବୋଧହୁଏ କୋକାକୋଲା ସଭ୍ୟତା ବୋଲି ବର୍ଣ୍ଣନା କରିବେ। ମାନେ ସବୁଆଡ଼େ କୋକାକୋଲା ମିଳୁଛି। ତାପରେ ଖାଇବା ପିଇବାର ଠିକଣା ନାହିଁ। ରାସ୍ତାରେ ଘାଟରେ ଯେଉଁଠି ଇଚ୍ଛା ସେଠି ଖାଆନ୍ତି। କ'ଣ ଆମେରିକାନ ମାନେ ବେଶୀ ଭାଗ ଆଇସ୍କ୍ରିମ୍ ଖାଆନ୍ତି। ବିଲାତ ଲୋକେ ମୋଟେ ହାତରେ ଖାଆନ୍ତି ନାହିଁ, କଣ୍ଟା ଚାମଚ ସବୁବେଳେ। ମାତ୍ର ଆମେରିକାନ ମାନେ ବେଳେବେଳେ ହାତରେ ଖାଆନ୍ତି। ଦିନକର ଗୋଟିଏ ମଜା କଥା କହେ। କ'ଣ ମଜା କଥାଟି ଦେଖିବା। ଆମେରିକା ଛାଡ଼ିବାର ଅଳ୍ପ ଦିନ ପୂର୍ବରୁ ନୂତନ ବିବାହିତ ଦୁଇ ଜଣ ତରୁଣ ତରୁଣୀଙ୍କ ନିକଟରେ କିଛି ଦିନ ଥିଲି। ଆମେରିକା ଛାଡ଼ିବାର ଅଳ୍ପ ଦିନ ପୂର୍ବରୁ କହୁଛନ୍ତି ଯେ ନୂତନ ବିବାହିତ ଦୁଇ ଜଣ ତରୁଣ ତରୁଣୀଙ୍କ ନିକଟରେ, ନୂଆ ବିବାହିତ ହେଇଥିବା, କିଛି ଦିନ ଥିଲି। ଭାରତୀୟ ଖାନା ଖାଇବା ପାଇଁ ସେମାନେ ଭାରି ଲଗାଇଲେ। ମାତ୍ର ଚଷା କି ଜାଣେ ପଶାର କଥା, ମୁଁ ଅପଦାର୍ଥଟାଏ ବା କି ରୋଷେଇ ଜାଣେ। ସେମାନଙ୍କ ଇଚ୍ଛା ହେଲା ଯେ ଭାରତୀୟମାନଙ୍କର ଖାଦ୍ୟ ଖାଇବେ, କିନ୍ତୁ ଲେଖକ ତ ରୋଷେଇ ଜାଣିନାହାନ୍ତି। କହିଲି, ହଉ ତାହେଲେ ମୁଁ ଭାତ ରାନ୍ଧୁଛି, ବାଇଗଣ ଭାଜି ଦେଉଛି, ତମେ କୁକୁଡ଼ା ରାନ୍ଧ ବୋଲି ଲେଖକ କହିଲେ। ଖାଇବା ବେଳେ ଭାରତୀୟଙ୍କ ପରି ଭୂଇଁରେ ବସି ହାତରେ ଖାଇବା। ସେମାନେ ରାଜି ହେଲେ। ତାପରେ କ'ଣ ହେଲା ନା, ଟେବୁଲ ଚଦର ଆସି ଭୂଇଁରେ ପରା ହେଲା। ମାନେ ବିଛେଇ ଦେଲେ, ଭୂଇଁରେ ବିଛେଇ ଦେଲେ ଯେ ଖାଇବା ପାଇଁ। ଖାଇବା ଜିନିଷ ରନ୍ଧା ହେଲା। ମୁଁ ଯେତେବେଳେ ଚକା ପକାଇ ବସିଲି, ସେମାନେ ଦେଖି ତାଜୁବ ହେଇଗଲେ। ଆମେ ଚେକାମାଡ଼ି ବସି ଖାଆନ୍ତି। ଚେଷ୍ଟା କଲେ ବି ହେଲାନି, ତେଣୁ ଲମ୍ବା ଲମ୍ବା ହୋଇ ଶୋଇଲେ। ହାତରେ ଗୁଣ୍ଡା ବଳି ପାଟିରେ ପୁରାଇବା ମୋ ପକ୍ଷରେ ସିନା ସହଜ, କଣ୍ଟା ଚାମଚ ଅଭ୍ୟସ୍ତ ହାତରେ ଗୁଣ୍ଡା ବଳି ଦେଇଛି କେଉଁଠି? ମାନେ ଆମ ହାତରେ ସିନା ସହଜ ହେବ, ଆମେ ଗୁଣ୍ଡା କରିକି ଭାତଟାକୁ ଖାଇପାରିବା, କିନ୍ତୁ ସେମାନେ ତ କଣ୍ଟା ଚାମଚରେ ଖାଇବା ଲୋକ ନା, ତ ସେମାନେ ଗୁଣ୍ଡା କରି ଖାଇବେ କେଉଁଠୁ? ତିନିଟା ଆଙ୍ଗୁଠିରେ ଭାତ ଧରନ୍ତି, ହାତଟା ସିଧା ପାଟିକୁ ଆଣିପାରନ୍ତି ନାହିଁ। ଭାତ ନାକରେ କାନରେ ପଶିଲା। ଟେବୁଲ ଚଦର ଚାରିଆଡ଼େ ମଲ୍ଲି ଫୁଲ ପରି ଭାତ ବିଞ୍ଚି ହୋଇ ପଡ଼ିଲା। ହସି ହସି ପେଟ ଧୋଇ ହୋଇଗଲା। ଦୟା ହେଲା, କହିଲି, ଥାଉ, ଭାରତ ଯେତିକି ହେଲା ସେତିକି, ଏଥର ଚାଲ ସାହେବ ହେବା। ଏହି କଥାଟା ସେ ଯାହାକୁ ଦେଖନ୍ତି ତା ଆଗରେ କହି ହସନ୍ତି। ଗର୍ବ କରନ୍ତି ଯେ ସେମାନେ ଭାରତୀୟ ଖାନା ଭାରତୀୟ ଢଙ୍ଗରେ ଖାଇପାରନ୍ତି। ତାପରେ ପାରିବାରିକ ସମ୍ପର୍କ ତାଙ୍କର ଦେଖିବା କିଭଳି। ପାରିବାରିକ ସମ୍ପର୍କ ମଧୁର ଅଥଚ ଅର୍ଥ ନିୟନ୍ତ୍ରିତ ବୋଲି ମନେ ହୁଏ। ମାନେ ଅର୍ଥ ନିୟନ୍ତ୍ରଣ ମାନେ କ'ଣ? ମାନେ ଖର୍ଚ୍ଚାନ୍ତ ବିଶେଷ ନାହିଁ, ଠିକ୍ ହିସାବର, ଲିମିଟେଡ଼ ହିସାବରେ ଖର୍ଚ୍ଚ କରନ୍ତି, ବଜେଟ୍ ହିସାବରେ। ଯେଉଁଠି ସ୍ତ୍ରୀ ପୁରୁଷ ଉଭୟ ରୋଜଗାର କରନ୍ତି, ସେଠି ଦୁହେଁ ଅଲଗା ଟଙ୍କା ପଇସା ରଖନ୍ତି। ମାତ୍ର ଯେଉଁଠି ସ୍ତ୍ରୀ ରୋଜଗାର ନ କରି ଘର କାମ କରେ, ସେଠି ଟଙ୍କା ପାଇଁ ପୁରୁଷ ହାତକୁ ଅନାଏ। ବିନାଶ୍ରୟେ ନ ବର୍ତ୍ତନ୍ତେ ବନିତା କଥାଟା ଅଳ୍ପ ବହୁତ ସବୁଠି ସମାନ। ସ୍ୱାମୀ ସ୍ତ୍ରୀ ନାଁ ଧରି ଡକାଡକି ହୁଅନ୍ତି। ସ୍ୱାମୀ ସ୍ତ୍ରୀ ନାଁ ଧରି ଡକାଡକି ହୁଅନ୍ତି ପରିବାର ଭିତରେ। କେତେକ ପରିବାରରେ ଦେଖିଲି, ଛୋଟ ପିଲାଗୁଡ଼ା ବି ବାପା ମାଆଙ୍କ ନାଁ ଧରି ଡାକନ୍ତି। ଇଏ କ'ଣ? ମାତ୍ର ଏହା ବିଶେଷ ପ୍ରଚଳିତ ହୋଇନି ବୋଲି ଶୁଣିଲି। ପ୍ରଫେସର ମର୍ଗାନଙ୍କ ଘରେ ଯେତେବେଳେ ରହୁଥିଲି, ସେତେବେଳେ ଦେଖିଛି ଯେ ତାଙ୍କର 3 ବର୍ଷର ପୁଅ ଆଲେନ୍ ବିଛଣାରୁ ଉଠି ବାପାକୁ ଅଭିବାଦନ ଜଣାଏ, "ହାଏ କେନ୍।" ବାପାର ଡାକ ନାମ ହେଉଛି କେନ୍। ତ ସେ ମର୍ଗାନଙ୍କ ପୁଅ, ସିଏ ମର୍ଗାନକୁ ବିଛଣାରୁ ଉଠିକି ଅଭିବାଦନ ଜଣାଏ, "ହାଏ କେନ୍" ବୋଲି ନାଁ ଧରି ଡାକନ୍ତି। How are you this morning" ପୁଣି ପଚାରନ୍ତି। କେନ୍, ଆଜି କେମିତି ଅଛ ବୋଲି ପଚାରେ ତା ପୁଅ ତା ବାପାକୁ। ବାପ ଉତ୍ତର ଦିଏ, "Fine, thank you, how are you?" ହଁ, ଖୁବ୍ ଭଲ, ତୁମେ କେମିତି ଅଛ? ଆଲେନ୍ କହେ, "ଫାଇନ୍।" ତାପରେ ମୁଁ ହସେ। ବାପାଙ୍କ ସଙ୍ଗେ ବଡ଼ ପାଟିରେ କଥା ପଦେ ହେବାକୁ ଏବେ ବି ମୋତେ ଲାଜ ଲାଗେ, ଲାଜ ମାଡ଼େ। ଲେଖକ କହୁଛନ୍ତି, ଆମ ସଭ୍ୟତାରେ ଆମର ତ ନିଜ ସ୍ତ୍ରୀକୁ ଡାକିବାକୁ ହେଲେ କେତେ ବୁଲେଇ ବଙ୍କେଇ କହିବାକୁ ହୁଏ। ହଇଏ, କିଓ, ନାହିଁ କି, କୁଆଡ଼େ ଗଲ ମ, ନୋହିଲେ ଝିଅ ନାଁ ଧରି ଡାକିବାକୁ ହୁଏ। ମାନେ ଆମ ସଭ୍ୟତାରେ, ଆମ ଆର୍ଯ୍ୟ ପରମ୍ପରାରେ ଏମିତି ଡାକନ୍ତି। କଥା ପଡ଼ିଲେ କହୁ, ଆମ ଘରେ କହୁଥିଲେ। ସେ ଦୃଷ୍ଟିରୁ ଆମେରିକାନ ସିଧାସଳଖ ବ୍ୟବହାର କରନ୍ତି, ଡାଇରେକ୍ଟ ନାଁ ଧରି ଡାକନ୍ତି। ଯେଉଁଠି ଟିକିଏ ପ୍ରେମ ବହଳ ଥାଏ, ସେଠି "my honey", "my sweet", "my love" ଏମିତି ଭାବରେ ବୋଲି ଡକାଡକି ମଧ୍ୟ ହୁଅନ୍ତି। ହେଲା କେଉଁଠି? ଆମେରିକାନ ମାନେ। ପିଲାଙ୍କୁ କଥା କହିଲା ବେଳେ ବି ମା ମାନେ ମୋ ମହୁ ବା ମାଇ ହନି ବୋଲି କହନ୍ତି। ବିଲାତରେ କିନ୍ତୁ ବେଶୀ ଭାଗ ମାଇ ଡିଅର୍ ବୋଲି, ମାଇ ଡିଅର୍, ମାଇ ଡାର୍ଲିଂ ବୋଲି ଡାକନ୍ତି ବିଲାତରେ। ଜଣେ ଆମେରିକାନ ଲେଖକ ତାଙ୍କ ଦି ଆମେରିକାନ ପୁସ୍ତକରେ ଏହି ଡାକ ହାକର ମନସ୍ତତ୍ତ୍ୱ ବିଶ୍ଳେଷଣ କରି କହିଛନ୍ତି ଯେ, କ'ଣ କହିଛନ୍ତି ନା, ଆମେରିକାର ଲୋକେ ଖାଇବାକୁ ବେଶୀ ଭଲ ପାଆନ୍ତି। ଖାଇବା ଭିତରେ ମିଠାଟା ସବୁ ଯୁଗରେ ବଡ଼ ବୋଲି ଧରି ନିଆହୋଇଛି। ତେଣୁ ସେମାନଙ୍କର ପ୍ରିୟତମ ମିଠାଟାକୁ ସେମାନେ ପ୍ରେମ ରାଜ୍ୟର ଡାକ ହାକରେ ମଧ୍ୟ ବେଶୀ ଲଗାନ୍ତି। ଖାଇବାକୁ ଯେମିତି ମିଠା ବ୍ୟବହାର କରନ୍ତି, ମାନେ ମିଠାକୁ ଖାଇଥାନ୍ତି ବେଶୀ, ସେଇଭଳି ଡାକ ଭିତରେ ମଧ୍ୟ ସେମାନେ ଏଇଭଳିଆ ରସିକା ଡାକ ଡାକନ୍ତି, ଯେମିତି ମାଇ ହନି ହେଲା କି ମାଇ ଲଭ୍, ଏମିତି ସବୁ ଡାକନ୍ତି। ପିଲା ଗୁଡ଼ାକ ଭାରି ସ୍ନେହ ଆଦର ଦେଖାନ୍ତି, କିନ୍ତୁ ଶାସନ ଭାରି ଟାଣ। ଯେଉଁ ଜିନିଷ ପିଲା ପାଇବା ଉଚିତ ନୁହେଁ, ସେଥିପାଇଁ ସେ ଯଦି କାନ୍ଦେ, ତେବେ ତାକୁ ବୁଝାନ୍ତି ଯେ ତାର ସେ ଜିନିଷ ପାଇବା ସମୟ ହୋଇନି। ନ ବୁଝି କାନ୍ଦିଲେ ଶୁଣନ୍ତି ନାହିଁ। ଭଦ୍ରଲୋକଙ୍କ ସାମ୍ନାରୁ ଉଠାଇ ନେଇ ଅନ୍ୟ ବଖରାରେ ଛାଡ଼ି ଦିଅନ୍ତି। ଯେଉଁ ପିଲା କାନ୍ଦିଲେ ବାପ ମା ଜିନିଷପତ୍ର ଯୋଗାଇ ଦିଅନ୍ତି, ସେ ପିଲାକୁ ସ୍ପଏଲ୍ଟ ଚାଇଲ୍ଡ, ଅର୍ଥାତ୍ ନଷ୍ଟ ଶିଶୁ ବୋଲି କହନ୍ତି। ସନ୍ଧ୍ୟା ହେଲେ ତ ଶିଶୁ ବିଛଣାକୁ ଯିବା କଥା। ଧରନ୍ତୁ ବୈଠକ ଘରେ ମଉଜ ମଜଲିସ୍ କିଛି ଚାଲିଛି। ତେଣୁ ଛୋଟ ପିଲାର ସେଠୁ ଉଠିବାକୁ ମନ ହେଉନି, କିନ୍ତୁ ବିଛଣାକୁ ଯିବାକୁ ସମୟ ହେଲାଣି କହି ମା ସାବଧାନ କରିଦିଅନ୍ତି ଯେ ବିଛଣାକୁ ଯିବା ସମୟ ହେଲାଣି, ଏବେ ତୋର ଯିବା ଦରକାର। ନଗଲେ ସିଧା ସିଧା ଉଠାଇ ନେଇ ବିଛଣାରେ ରଖିଦେଇ ଆସନ୍ତି ମାଆମାନେ। ଶୋଉ ବା ନ ଶୋଉ, ବିଛଣାରେ ରହିବା କଥା ତ ରହିବାକୁ ହେବ। ସେଠି ତ ସମସ୍ତଙ୍କର ଗୋଟିଏ ଗୋଟିଏ ବଖରା, କାରଣ ଗୋଟେ ଗୋଟେ ପର୍ସନାଲ ରୁମ୍। 15 ଦିନର ଛୁଆର ତ ଗୋଟିଏ ସ୍ୱତନ୍ତ୍ର ଘର, ସ୍ୱତନ୍ତ୍ର ବିଛଣା ପୁଣି ରହିଛି। ସୁତରାଂ ମା କୋଳରେ ଶୋଇବା, ମା କର ଲେଉଟାଇଲେ ବି ପାଟି କରି କାନ୍ଦିବା କଥାଟା ଆମେରିକାର ଶିଶୁ ଜାଣେନି। ପିଲା କାନ୍ଦିଲେ ଯାଇ ଦେଖିଦିଅନ୍ତି କିମ୍ବା ପିଲା କାନ୍ଦି କାନ୍ଦି ତୁନି ହୋଇଯାଏ ଆପେ ଆପେ। ଆମ ଘର ତ ଛେଳି ଗୁହାଳ, ଛଅ ହାତରେ ଛଅଟା ଲୋକ ଶୋଇବେ। ଆମ ଘର ତ ଛେଳି ଗୁହାଳ, ଛଅ ହାତରେ ଛଅଟା ଲୋକ ଶୋଇବେ। ମଇଳା ମୁତ ରାତି ଯାକ ସମସ୍ତେ ଭୋଗିବେ। ବାପ ମା ହେବା ବାସ୍ତବରେ ଗୋଟିଏ ଅଭିଶାପ ଆମ ଘରେ, ମାନେ ଆମ ସଭ୍ୟତାରେ ଆମ ଏଠି। ପଇସା ପତ୍ର ପାଇଁ ପିଲାମାନେ ବାପା ମାଆଙ୍କ ଉପରେ ପୁରା ନିର୍ଭର କରନ୍ତି ନାହିଁ। କେଉଁଠି? ସେଠି ଆମେରିକାରେ। ଆମ ଏଠି କଲେଜ ଛାଡ଼ି ବାପା ମା ହେବା ପର୍ଯ୍ୟନ୍ତ ବି ବାପାଙ୍କ ପଇସାରେ ସିଲ୍କ ସାର୍ଟ ଓ ସିଗାରେଟ୍ କିଣା ହୁଏ। ଆମ ଛୁଆଙ୍କ କଥା ପୁଣି ତୁଳନା କରୁଛନ୍ତି ଆମେରିକାର ପିଲାଙ୍କ ସହିତ। ମାତ୍ର ସେଠି 10 ବର୍ଷ ଦିନୁ ହାତରେ ରୋଜଗାର କରିବାକୁ ପଡ଼େ। ବହିପତ୍ର, ଲୁଗାପଟା, ଖାଇବାଟା ବାପ ଦିଏ, ମାତ୍ର ମନ ଖୁସିରେ କିଛି ଗୋଟାଏ କିଣିବାକୁ ହେଲେ ରୋଜଗାର କରିବାକୁ ହୁଏ ଆମେରିକାର ପିଲାମାନେ। ଘରେ ଯେତେ ପିଲା ଥାଆନ୍ତି, ସେମାନଙ୍କ ବୟସ ଅନୁପାତରେ କିଛି କିଛି ପକେଟ୍ ଖର୍ଚ୍ଚ ଦିଅନ୍ତି, ମାତ୍ର ମନମାଫିକ ଖର୍ଚ୍ଚ କରିବା ପାଇଁ ତା କିଛି ନୁହେଁ। ତେଣୁ ଘରେ ସେମାନେ କାମ କରନ୍ତି। ମଟର ଧୋଇବା, ଘାସ କାଟିବା, ଘୋଡ଼ା ପାଳିବା, ଅଳିଆ ଫୋପାଡ଼ି, ଅଳିଆ ପୋଡ଼ିବା, ଘର ତୋଳିବା ପ୍ରଭୃତି କାର୍ଯ୍ୟରେ ସାହାଯ୍ୟ କରନ୍ତି ଓ ଘଣ୍ଟା ଘଣ୍ଟା ହିସାବରେ ବାପଠାରୁ ପଇସା ନିଅନ୍ତି। ମାନେ ଏଟା ଗୋଟେ ରୋଜଗାର ହିସାବରେ ପଇସା ନିଅନ୍ତି। ଅନେକ ଥର ତାଙ୍କୁ ପଚାରିଛି, ଆପଣମାନଙ୍କର ଏତେ ସମ୍ପତ୍ତି, ଆପଣମାନେ ପିଲାଙ୍କୁ ଏତେ କାମ କରାଇ ପଇସା ଦିଅନ୍ତି କାହିଁକି? ସେମାନେ କହନ୍ତି, ଆମେ ଜାଣୁ କାମ ନ କରାଇ ବି ତାଙ୍କୁ ଆମେ ପଇସା ଦେଇପାରନ୍ତୁ, ମାତ୍ର ନିଜ ଗୋଡ଼ରେ ନିଜେ ସେ କେତେ ଛିଡ଼ା ହୋଇପାରୁଛି, ଆଉ ଦୁନିଆ ଦୁଆରେ ତାକୁ ଏକା ଛାଡ଼ିଦେଲେ ସେ କେତେ ଦୂର ଯିବ, ସେହି ପରୀକ୍ଷାଟା ଆମେରିକା ଜୀବନରେ ଲାଗି ରହିଛି। ମାନେ ଏଇଟା ତାଙ୍କର ଗୋଟେ ଭଲ ଗୁଣ ହେଲା। ଆମେରିକା ଜୀବନର ତାହା ହିଁ ଚରମ ଦର୍ଶନ। ଆମେ ଯେମିତି ଟାଙ୍ଗିଆ, କଟୁରୀ, କୋଡ଼ି, କୋଦାଳ ଧରି ଏହି ମାଟିଟାକୁ ସୁନା କରିଛୁ, ଆମ ଚାଷ କରୁଛନ୍ତି, ଆମ ପିଲାଏ ତାକୁ ହୀରାରେ ପରିଣତ କରନ୍ତୁ, ଏହି ହେଲା ଆମମାନଙ୍କର ପଣ। ଏପର୍ଯ୍ୟନ୍ତ ବି ଗୋଡ଼ରୁ ଗାଁକୁ ଏକା ଆସିଲେ ବାପା ଅସୁଖ ବୋଧ କରନ୍ତି, ଖରାକୁ ବାହାରିଲେ ମନା କରନ୍ତି। ସେଥିରେ ଆମେ ମଣିଷ ହୁଅନ୍ତୁ କେମିତି? ସେଥିରେ ଏଠି ଆମେ କିନ୍ତୁ କୌଣସି କାମ କଲେ କେଉଁଠି କ'ଣ ହେବ, ଯାଆନା, ଖରା ହେଲାଣି, ଇଏ କରୁଛି। ତ ଆମେରିକାର କିନ୍ତୁ ସେମିତି କିଛି ନୁହେଁ, ବାପାମାନେ ତାଙ୍କୁ କାମ କରାନ୍ତି। NCC ପିଲାଙ୍କ ପରି ପୋଷାକ ପିନ୍ଧି କଲେଜ ପଡ଼ିଆରେ ସିନା ସୈନ୍ୟ ହୋଇପାରିବି, ୟା ହଁ ୟା ବୋଲି କୋରିଆ ଯୁଦ୍ଧକୁ ଯାଇପାରିବି ନା ଗଲେ କିଛି କରିପାରିବି ନା ଗଲେ କିଛି କରିପାରିବି ବା କହୁଛନ୍ତି। ସବୁ ପାଶ୍ଚାତ୍ୟ ଦେଶ ପରି ସେମାନଙ୍କର ଏକାନ୍ନବର୍ତ୍ତୀ ପରିବାର ନାହିଁ। ଆମ ଦେଶରେ ସିନା ପ୍ରାପ୍ତେଷୁ ଷୋଡ଼ଶେ ବର୍ଷେ, ତାଙ୍କର ତା ପୂର୍ବରୁ ବି ପିଲାଏ ସ୍ୱାଧୀନ ହୋଇଯାଆନ୍ତି। ହେଲା, ତାଙ୍କ ତା ପୂର୍ବରୁ ପିଲାଏ ସ୍ୱାଧୀନ ହୋଇଯାଆନ୍ତି। କଲେଜ ପଢ଼ାଟା ନିଜ ରୋଜଗାରରେ ଚଳାନ୍ତି। କେଉଁମାନେ? ଆମେରିକାନ ମାନେ। ଅବଶ୍ୟ କେତେକ ପିଲା ପୁରାପୁରି ବାପାଙ୍କ ପଇସାରେ ଚଳନ୍ତି, ବଡ଼ ବଡ଼ ଗାଡ଼ି ଚଢ଼ି କଲେଜ ଆସନ୍ତି, କିନ୍ତୁ ସାଧାରଣତଃ ସମସ୍ତେ ନିଜ ପଇସାରେ ଚଳନ୍ତି। ସେହି ସମୟଟା ଗାର୍ଲଫ୍ରେଣ୍ଡ କିମ୍ବା ପ୍ରେମିକା ଖୋଜିବାର ବେଳ, କଲେଜ ସମୟଟା କହୁଛନ୍ତି ଲେଖକ। ନିଜେ ରୋଜଗାର ନ କଲେ ପର ପଇସାରେ ପ୍ରେମ ମିଳିବ ନାହିଁ, ମିଳିବ କାହୁଁ? ତମକୁ ପଚାରିବି ପଚାରିବ ବା କିଏ? ଏଟା ଏକ୍ଜାକ୍ଟଲି ସତ କଥା। ସେଥିପାଇଁ ଗ୍ରୀଷ୍ମ ଛୁଟି ଯାକ କଲେଜ ପିଲାଏ କାମ କରନ୍ତି। ଥରେ ବାଡ଼ିରେ 2 ଜଣ ଘାସ କାଟୁଥିଲେ। ମା ପଚାରିଲେ, ଗୋଲକ, ତୁମେ ଜାଣିଛ ସେ 2 ଜଣଙ୍କୁ କିଏ? ଲେଖକ କହିଲେ, ନା, ନାଇଁ। ସେ ପରା ୟେଲ୍ ବିଶ୍ୱବିଦ୍ୟାଳୟର 2 ଜଣ ଏମ୍.ଏ. ଛାତ୍ର ଆସି ଘାସ କାଟୁଛନ୍ତି, ଘାସ କାଟିବାକୁ ଆସିଛନ୍ତି। ଅବାକ ହେଲି। ଏ ଦେଶର ଭବିଷ୍ୟତ ନାହିଁ ତ ଆଉ କାହାର ଅଛି? ଏମ୍.ଏ. ମାନେ ଏ ଛାତ୍ରର ଘାସ କଟା କିଏ କଳ୍ପନା କରିବ? ଏମ୍.ଏ. ଛାତ୍ରର ଘାସ କଟା କିଏ ପରିକଳ୍ପନା କରିବ ନା ଏମ୍.ଏ. ଛାତ୍ର ଜଣେ ବା ପିଜି ଷ୍ଟୁଡେଣ୍ଟ ଆସି ଘାସ କାଟିବ? ଆମେ ତ କଲେଜରୁ ଷ୍ଟେସନ ପର୍ଯ୍ୟନ୍ତ ନିଜ ଗଣ୍ଠିରିଟା ନେବାକୁ ନାରାଜ। ଆମେ ତ କଲେଜରୁ ଷ୍ଟେସନ ପର୍ଯ୍ୟନ୍ତ ନିଜ ଯାହା ବି ଲଗେଜ ଗୁଡ଼ାକ ସେଟା ନେବାକୁ ନାରାଜ, ଲାଜ ମାଡ଼ିବ। ଥରେ ଜଣେ କୋଟିପତି ଭେଲଭେଟ୍ ମିଲ୍ ମାଲିକ ଘରକୁ ନିମନ୍ତ୍ରଣ ଖାଇ ଯାଇଥିଲି। ପୁଣି କହୁଛନ୍ତି ନା କ'ଣ ନା, ଥରେ ଜଣେ କୋଟିପତି ଭେଲଭେଟ୍ ମିଲ୍ ମାଲିକ ଘରକୁ ନିମନ୍ତ୍ରଣ ପାଇ ଖାଇବାକୁ ଯାଇଥିଲେ। ଗୋଟିଏ ବିରାଟ କାଚ ଟେବୁଲ ଉପରେ ଖାଦ୍ୟ ପଦାର୍ଥ ସଜା ହୋଇଥିଲା। ତାଙ୍କ ବୈଠକଖାନାର ସାଜସଜ୍ଜା ଦେଖି ସ୍ତମ୍ଭୀଭୂତ ହେଲି, କାରଣ ଏପର୍ଯ୍ୟନ୍ତ ଏତେ ବଡ଼ ଲୋକର ଘର ଦେଖିବାର ସୌଭାଗ୍ୟ ମୋର ଜୁଟି ନଥିଲା। ଖାଇସାରିବା ପରେ ଦେଖିଲି ଗୋଟିଏ ଷୋଡ଼ଶୀ କିଶୋରୀ ବା 16 ବର୍ଷର ଝିଅଟିଏ କନା ଖଣ୍ଡେ ଧରି ଟେବୁଲ ପୋଛିବାକୁ ଠିଆ ହୋଇଛନ୍ତି। ଅଙ୍ଗେ ଅଙ୍ଗେ ଯୌବନ ଲାବଣ୍ୟ ଝରି ପଡ଼ୁଛି। ଉଜ୍ଜ୍ୱଳ ନୀଳ ଭେଲଭେଟ୍ ଦେହରୁ ମଳିମା ଖସି ପଡ଼ୁଛି। କୁନ୍ଦ ପୁଷ୍ପ ହସ, ବଉଳ ଫୁଲିଆ ବାସରେ ଘର ମହକି ଉଠୁଛି ସେଇ ଝିଅଟିର। କିଏ ସେ ନା କୋଟିପତିଙ୍କର ଝିଅ। ଦେଖନ୍ତୁ, କୋଟିପତିଙ୍କର ଝିଅ ହେଇକି ମଧ୍ୟ ସେ ଟେବୁଲଟି ପୋଛୁଛି। କ'ଣ କୋଟିପତିଙ୍କ ଝିଅ ଆମ ଭଳି ଅଭାବ ଗୁଡ଼ାକର ଟେବୁଲ ସଫା କରିବେ? ଅଭାଗା ଗୁଡ଼ାକର ଟେବୁଲ ସଫା କରିବେ? କାଳିଦାସ ଯାହା କହିଥିଲେ ସମିତରୁଂ ନୀଳୋତ୍ପଧାରୟା, କିମ୍ବା ଗଙ୍ଗାଧର ଯାହା କହିଥିଲେ ପାଟ ଦଉଡ଼ିକି ଲଗାଇ ଅଛନ୍ତି କାନନ ଗଜ ବନ୍ଧନେ, ଆଜି ତା ଆଖିରେ ଦେଖିଲି। ଦୁଃଖ ହେଲା। କାମେରିଟା କ୍ଲିନ୍ କଲି, ମାନେ କ୍ୟାମେରାଟା ସଫା କରିଦେଲି। ତାପରେ ଆଉ କେତେ ରହିଛି କିଏ ଜାଣେ, ଆହୁରି ବହୁତ ଗୁଡ଼ାଏ ରହିଛି। ତ ଆମର ଏଠି 32 ମିନିଟ୍ ହେଇଗଲାଣି। ତାପରେ ବନ୍ଧୁ ଚର୍ଚ୍ଚା ସମ୍ପର୍କରେ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା, ହେଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା, କାରଣ ଲଙ୍ଗ୍ ହେଉଛି ଭିଡ଼ିଓ ଗୁଡ଼ା, ଆପଣଙ୍କୁ ବୋରିଂ ଲାଗୁଥିବ। ତ ପୁଣି ନେକ୍ସଟ ପାର୍ଟରେ ଆଗକୁ ଆଲୋଚନା କରିବା, ହେଲା। ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ ଏଇଟା ସାରିବି, ଟିକେ ବେଳେବେଳେ କାମ ରହିଯାଉଛି ମୋର, ସେଥିପାଇଁ ଆପଣମାନଙ୍କୁ ମୁଁ ଆଣିପାରୁନି ଭିଡ଼ିଓ। ତଥାପି ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ସାରିବାକୁ ଚେଷ୍ଟା କରୁଛି, ହେଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ନେକ୍ସଟ ପାର୍ଟରେ ଆଲୋଚନା କରିବା, ହେଲା।